ସଂସ୍କୃତ ଭାରତୀ ତରଫରୁ ବାଲ୍ମୀକି ଜୟନ୍ତୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବିଛୁଆଁ ଗାଁରେ ସଂସ୍କୃତ ଭାରତୀର ଗ୍ରାମ ସଂଯୋଜିକା ଶ୍ରୀମତୀ ସନ୍ଧ୍ୟାବାଲି ସାହୁଙ୍କ ସଂଯୋଜନାରେ ବାଲ୍ମୀକି ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଗାଁର ବହୁ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି, ବିଶେଷ କରି ମହିଳାମାନେ ଅଧିକ ସଂଖ୍ୟାରେ ଯୋଗଦାନ କରିଥିଲେ। ଗାଁ ସଂଯୋଜିକାଙ୍କ ତତ୍ତ୍ୱାବଧାନରେ ସମସ୍ତେ ବାଲ୍ମୀକିଙ୍କ ରଚିତ ରାମାୟଣ ଗାନ କରିଥିଲେ। ରାମାୟଣ ଆଧାରିତ ପ୍ରଶ୍ନ ଉତ୍ତର କରାଯାଇଥିଲା ଏବଂ ସଠିକ୍ ଉତ୍ତର ଦେଇଥିବା ପ୍ରତିଭାଭାଗୀଙ୍କୁ ଉପହାର ସ୍ୱରୂପ ସଂସ୍କୃତ ପୁସ୍ତକମାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍କୃତ ଭାରତୀର ପ୍ରାନ୍ତ ଅଧ୍ୟକ୍ଷ ଶ୍ରୀମାନ ଆୟୁଷ୍ମନ୍ତ ଷଡ଼ଙ୍ଗୀ, ଭଟଲି ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ଗିରିଧାରୀ ବାରିକ, ବରଗଡ଼ ଜିଲ୍ଲା ସଂଯୋଜକ ଶ୍ରୀମାନ ହେମନ୍ତ ପ୍ରଧାନ, କୋଇଲତାପାଲିର ଭାଗୀରଥୀ ସାହୁ, ଅନସ୍ୟା ସାହୁ, ବିଛୁଆଁର ଲଲିତ କୁମାର ନାୟକ, ଦ୍ୱାରୁ ଗଟିଆ, କୌଶିକ ରାୟ, ପ୍ରସନ୍ନ ଠେଲା, ପାଣ୍ଡବ ବରିହା, ନାରାୟଣ ଶାହ, ଗତି ସାହୁ, ବୃଷଭ ଶାହ, ଲାଲାଜୀ ବେହେରା, ଗୁରୁଦେବ ବରିହା, ସୁରଭାନୁ ପ୍ରଧାନ, ସୌଦାମିନୀ ଦାସ, ଜୟନ୍ତୀ ଦାସ, ପଙ୍କଜିନୀ ବଢ଼େଇ, ପ୍ରମିଳା ନାୟକ, ସୁବାସିନୀ ନାୟକ ଆଦି ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।